Hi friends, good morning, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଆଜିର ବ୍ଲଗ୍କୁ welcome କରୁଛି। ମୋ ଚ୍ୟାନେଲର ସନ୍ଧ୍ୟାପନା ରିଏଲ୍ ରିଏଲ୍କୁ ଆପଣଙ୍କୁ welcome କରୁଛି। ହୋ ହୋ, ମୋ ଝିଅଟି welcome କରିବ। ଓ welcome କରିଦେ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦେ। ଏବେ ସକାଳ 8ଟା ବାଜିଲାଣି, ମୋ ଝିଅ ଉଠିଗଲାଣି। ଠାକୁର ଅଧା ପୂଜା କରିଛି, ମୋତେ ସେ ପୂଜା କରେଇ ଦେଲାନି। ଉଠିଗଲା, ଉଠିକି ଡାକେ। ଫୋନ୍ ଦେଖିଲେ ମୋ ଝିଅ ଭାରି ଖୁସି। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଥାଏ। କୋଉଦିନ ସେ କଥା କହିବ ସେଦିନ କୋଇଟ୍। ତଥାପି ଏବେ ବି ସେ ଫୋନ୍ ଦେଖିଲେ ମାନେ କହୁଛି, ମୋତେ ଫୋନ୍ ଦେଇଦିଅ। ମାଷ୍ଟରଟା। ହଉ ଫ୍ରେଣ୍ଡସ୍, ଆଜି ତ ଗୋଟେ ଇନସିଡେଣ୍ଟ ମୋର ଘଟିଯାଇଛି। ଯେହେତୁ ମୁଁ ଆଜି ଡ୍ୟୁଟି ଯାଇପାରିନି, ବହୁତ ଭଲ ହେଲା। ମୁଁ ଆପଣଙ୍କୁ ମୋର ବ୍ଲଗ୍କୁ ସେୟାର କରିବି। ଇନସିଡେଣ୍ଟ କ'ଣ, ମୁଁ ଆସୁଥିବା ସମୟରେ ଡ୍ୟୁଟିରୁ ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ମୋର ଟିକେ ମାଡ଼ ହେଇଯାଇଛି, ହାତଟା ପେନ୍ ହେଉଛି। ବେଶୀ ନାହିଁ, ବେଶୀ ସିରିୟସ୍ ନାହିଁ। ଆପଣ ବିଲକୁଲ ବି ହଡ଼ବଡ଼ି ହୁଅନ୍ତୁନି, ଠିକ୍ ଅଛି। ମୁଁ ବାସ୍ କିଛି ନାହିଁ, ମୋର ଗୋଡ଼ଟା ଖାଲି ଟିକେ ସ୍କ୍ରାଚ୍ ହେଇଯାଇଛି, ବେଶୀ କିଛି ହେଇନି, ଦେଖିପାରୁଥିବେ, ବାସ୍ ଏତିକି ହିଁ ହେଇଛି। ଆଉ ତାର କପଡ଼ା ଟିକେ ଜ୍ୱର ବି ରାତିକି ଆସିଥିଲା। ସେଥିପାଇଁ ମୋ ଡ୍ୟୁଟି ଭଲ ଲାଗିଲାନି ଯିବା ପାଇଁ, ଫ୍ରି ଲାଗିଲାନି, କାରଣ ଆଣ୍ଠୁଟା ମୁଭିଂ କିଛି କରି ହେଉନି ଠିକ୍ସେ। ବସିଲେ ଉଠି ହେଉନି, ଉଠିଲେ ବସି ହେଉନି। ଯେହେତୁ ଆଜି ଡ୍ୟୁଟି ନ ଯିବାଟା ବେଟର୍ ହେବ, କାହିଁକିନା ଗୋଟେ ଦିନ ଦେଖିବ ସେ କ'ଣ ହେଉଛି, ରେଷ୍ଟ ଦେଇଦେବା। ଜାଣିଥିବେ ତ ମୁଁ ଏକୁଟିଆ ହିଁ ବାହାରେ ରହୁଛି, ହଜବେଣ୍ଡ ଯେହେତୁ ବାହାରେ। ତ ଛାଡ଼ନ୍ତୁ ସେସବୁ କଥା। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଆଚ୍ଛା, ଆଜି ଦେଖନ୍ତୁ କେମିତି ବର୍ଷା ପାଗ ଦେଇଛି, ପୁରାପୁରି ମେଘୁଆ ପାଗ। ଆପଣଙ୍କୁ ନେଇ ଦେଖାଉଛି। ଦେଖନ୍ତୁ, ପୁରାପୁରି ମେଘୁଆ ପାଗ ଆଜି ଦେଇଛି। ସବୁଆଡ଼େ ପୁରା ପାଣି ପାଣି। ଓ ସେଠି ପକେଇଲେଣି ସେଠି। ତ ଏବେ ଯିବା ଠାକୁର ପୂଜା କରିବା। ବହୁତ ଲେଟ୍ ହେଇଗଲାଣି ଆଉ ଠାକୁର ଅଧା ପୂଜିଛି। ଓ ହଉ ଏବେ ଚାଲନ୍ତୁ ଠାକୁରଙ୍କ ପାଖକୁ। ଠାକୁର ପୂଜା ସାରିଲା ପରେ ମୁଁ ଆଉ କିଛି କାମ ଆରମ୍ଭ କରିବି। ମୁଁ ଡୁଗୁକୁ ଖାଇବାକୁ ଦେବି, ତାକୁ ଗାଧେଇବି। ଫ୍ରେଣ୍ଡସ୍, ମୋ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇସାରିଛି। ଯେହେତୁ ଡୁଗୁ କାନ୍ଦୁଛି, ମୁଁ ବେଶୀ ସମୟ ଲଗେଇଲିନି, ଜଲ୍ଦି ଠାକୁର ପୂଜା ସାରିଦେଲି। ଦେଖନ୍ତୁ ସେ କାନ୍ଦିକି। ଡୁଗୁନୁ ହୋ, କ'ଣ ହେଇଛି ଧନ? ପୁରା କାନ୍ଦିକି ଗଡ଼ିଗଲାଣି କି ମାମା କ'ଣ କରୁଛି, ମତେ କାହିଁ ଧରୁନି। ଜାଣିଛ ତ, ଛୋଟ ପିଲା ସକାଳୁ ଉଠିଲା ମାନେ ସେ କହିକି ଆମକୁ କିଏ ଧରନ୍ତୁ ଆଉ ବୁଲାନ୍ତୁ। ଓ ଆସ ଆସ, ଓଲୋ ଓ, କ'ଣ ହେଇଛି? କ'ଣ ହେଇଛି? ତମେ ଗାଧେଇବନି? ଗାଧେଇବନି ତମେ? ହଁ, ଏଇ ଯେ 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 ଯେ, ଓଲୋ ମୋ ଧନ, ଆସ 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 ଆସ। ହାଇ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ଚାଉମିନ। ଦେଖନ୍ତୁ, ସେଥିପାଇଁ ମୁଁ ରେଡ଼ି କରିଛି ପିଆଜ, ଗାଜର, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ଟମାଟୋ। ଆଉ ଦେଖନ୍ତୁ, ମୁଁ ଏଥିରେ ତ ବସେଇ ଦେଇଛି ଚାଉମିନ, ବଏଲ୍ଡ ହେଉଛି। ବଏଲ୍ଡ ହେଲା ପରେ ଆଜି କିଛି ସ୍ପେଶାଲ ହବ। ମୁଁ ତ ଖାଇବିନି, ଆର୍ ପାଇଁ କରୁଛି। ତୋ ପାଇଁ ଖାଇବୁ ଟି?
ହଁ।
ତ ଖାଦ୍ୟ ସେ ଖାଉଛି, କ'ଣ କରିବା? ଯେହେତୁ ଛୁଟିରେ ଅଛି, ଭଉଣୀଟା ଏକୁଟିଆ ହଇରାଣ ହେଉଛି, ତାକୁ ମୁଁ ଭାବିଲି କିଛି କରିଦେବା, ସେ ଖାଇବ। ତାକୁ ଚାଉମିନ ବହୁତ ଭଲ ଲାଗେ। ଧନ, ତତେ କ'ଣ ଭଲ ଲାଗେ ଡୁଗୁନୁ? ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରିପାରେସନ୍ ବଏଲ୍ଡ ହେଉଛି ଏବେ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚାଉମିନ ରେଡ଼ି ହେଇଯାଇଛି। ମୋର ଭଉଣୀ ପାଇଁ, ମୋ ଗେଲି ଭଉଣୀ ପାଇଁ କରିଛି, କାହିଁକିନା କେବେ ବି ମୁଁ ତା ପାଖରେ ରହିପାରିନି, ସକାଳୁ କିଛି ଖାଇପାରିନି। ମୋ ଛୁଆ ଧନ୍ଦା କେତେ କ'ଣ ବୁଝୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ, ଏବେ ବି ସେ କାମରେ ଲାଗିଛି।
ତାକୁ ବସିକି ଖୁଆଉଛି। ତାକୁ କହୁଛି ଗିଳି। ଖାଉନି ନା ସେ? ନହେଲେ ଖାଇଦିଅ। କେତେବେଳୁ ଖାଇଲଣି କହିଲ? ତାକୁ କିଛି କହିବନି, ତାକୁ ଗୋଟେ ସରପ୍ରାଇଜ ଦବା। ମୁଁ ତା ପାଇଁ ସ୍ପେଶାଲ ଖାଇବା କରିଛି, ସେ ଜାଣିଛି ବି। ବହୁତ କଷ୍ଟ କଲାଣି ଭଉଣୀ। ତାକୁ ଏବେ ତ ଚାଉମିନ ସର୍ଭ କରିଦେବା ଦେଇ ଦେଇକି। ଏବେ ଆମର ଚାଉମିନ ରେଡ଼ି, ଚାଉମିନ ରେଡ଼ି। ହୁଁ, ଖାଇ ଟେଷ୍ଟ କରି କହିଲୁ କେମିତି ହେଇଛି। କୁଆଡ଼େ ଗଲୁ? ତ ଟେଷ୍ଟ କରି କହ କେମିତି ହେଇଛି ଆଗ। କ'ଣ? ମତେ ଭଲସେ ଖା, ତାପରେ କହ କେମିତି ହେଇଛି। ଟେଷ୍ଟି। ଯା, ମୁଁ ଟେଷ୍ଟି କହିଦେଲା, ଆଉ କ'ଣ ଦରକାର ଅଛି? ତାମାନେ ଭଲ କରିଛି ଆଉ। ହଉ, ତମମାନେ କେତେବେଳେ ଛତୁଆ ଖତମ କରିବ? ତମେ କେତେବେଳେ ଛତୁଆଟା ଖତମ କରିବ? ନା, ତାକୁ ଦବନି। ସବୁ ଆଡୁ ସାଡୁ ଖାଇକି ଆଉ ଖାଦ୍ୟ ନିଜ ଖାଦ୍ୟ ଖାଉନି। ହଁ, ତ ଖାଇବୁ ଖାଇବୁ। ରାଗୁଛି କି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ହଉ, ମୁଁ ତା କଥା ବୁଝି ଦେଉଛି ଫ୍ରେଣ୍ଡସ୍, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ହାଇ ଫ୍ରେଣ୍ଡସ୍ ମାନେ, ଏବେ ତ ଚାଉମିନ ଖିଆ ସରିଗଲା। ଏବେ ଚାଲିଛି ପୋଇ କଟା। ଦେଖନ୍ତୁ, ପୋଇ ଭେଣ୍ଡି ଦେଇ ଗୋଟେ ରାଇ କରିବା ଆଜି। ମୋର ପୋଇ ତ ବହୁତ ପ୍ରିୟ, ସେଥିପାଇଁ କିଣିକି ଆଣିଥିଲି। ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଆଶା କରୁଛି, କାହିଁକିନା ମୋର ବହୁତ ପୋଇ ତ ବହୁତ ପ୍ରିୟ। ମୁଁ ଯାଇଥିଲି ମାର୍କେଟ, ସମ୍ଭାଳି ପାରିଲିନି, ମୁଁ ଆଣିଦେଲି ପୋଇ କିଣିକିରି। ଯେହେତୁ ଆଜି ଘରେ ଅଛି, ପୋଇର କିଛି ମଜା ନେବା। ଚାଲ, ତାକୁ ପ୍ରିପାରେସନ୍ ପାଇଁ ରେଡ଼ି କରିବାକୁ। ହାଇ ଫ୍ରେଣ୍ଡସ୍ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଡୁଗୁ ପାଇଁ ଡାଳିମ୍ବ ଛଡ଼େଇ ନେଇଛି। ହଁ, ତୋ ଡାଳିମ୍ବ ବା। ହଁ, ଖନି ଦେଖନ୍ତୁ କେମିତି ହଉଛି ଯେ। ଖନି ନେ ନା କ'ଣ? ହଁ, ତୁ ଖନି କହୁଛି ନା। ମୁଁ ତା ଖନି କହିଲି, କହୁଛି ନା। ହଁ, ଡାଳିମ୍ବ ତ ଏତେ ମାର୍କେଟକୁ ଏତେ ଧଳା ଆସିଛି ଯେ ଏବେ ସବୁ ଏମିତିକା ଡାଳିମ୍ବ ହିଁ ଆସିଛି। ଦେଖନ୍ତୁ, ମୁଁ ତାକୁ ରେଗୁଲାର ଦିଏ ଡାଳିମ୍ବ ରସ 2 ଚାମଚ, ବେଶୀ ନାହିଁ, 2 ଚାମଚ ଦିଏ। କିନ୍ତୁ ଏତେ ଧଳା ଆସୁଛି ଯେ ଭଲ ହିଁ ଲାଗୁନି। ଭାବୁଛି ବନ୍ଦ କରିଦେବି। ଚାଲନ୍ତୁ, ତାକୁ ଚକଟିକି ତା ରସ ଟିକେ ଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସବୁ ରେଡ଼ି ହେଇଯାଇଛି ରୋଷେଇ ପାଇଁକା। ଫାଷ୍ଟ ଆମେ କିଛି ଶାଗ ଆଣିଥିଲି, ତା ସହିତ ଭେଣ୍ଡି ଦେଇକି ଭାଜିବି। ରସୁଣକୁ ଛେଚି ଦେଇଛି। ରାଇ ପାଇଁ ତ ମୁଁ ପ୍ରିପାରେସନ୍ କରିଦେଇଛି ଆଉ କାଟିକି ରଖିଦେଇଛି ବାଇଗଣ, ଆଳୁ, ସାରୁ, ପୋଇ, ତା ସହିତ ଭେଣ୍ଡି ବି ଦେବି। ତାପରେ ମସଲା, ଜିରା, ଅଦା, ରସୁଣ, ପିଆଜ ସବୁ ଛେଚା ହେଇଯାଇଛି। ଏବେ ଚାଲନ୍ତୁ ଯିବା, ଶାଗଟା ଆଗ ଭାଜିଦେବା। ସେଥିପାଇଁ ନେଇଛି ରସୁଣ ତ ଛେଚିକି ରଖିଦେଇଛି। ଫୁଟଣ, ଶୁଖିଲା ଲଙ୍କା ବି ପକେଇଦେବି ଏଥିରେ। ମୁଁ କଡ଼େଇରେ ତେଲ ନେଇଯାଇଥିଲି, ତେଲଟା ବି ତାତି ଯାଇଛି। ଫୁଟଣ ପକେଇଦେବା। ରସୁଣକୁ ମନେ ରଖିଥିବେ, କେତେବେଳେ ଅଧିକ ଭାଜିବେନି। ଅଧିକ ଭାଜିଲେ ତାର ପୋଡ଼ା ଗନ୍ଧଟା ଆସେ, ଭଲ ଲାଗେନି। ହାଲକା ଭାଜିବେ। ହେଇଗଲାଣି, ସେଥିରେ ପାଣି ଦେଇଦେଉଛି। କିନ୍ତୁ ପାଣି ଆପଣ ଭାବୁଥିବେ ପାଣି କାହିଁକି ଦିଆହେଲା, କାହିଁକିନା ପାଣି ନଦେଲେ ରସୁଣଟା ଯେଉଁ ଫୁଟିକି ତାର ବାସ୍ନାଟା ଆସିବନି, ଭଲ ହିଁ ଲାଗିବନି। ଆଉ ବି ସହଜେ ମୁଁ କିଛି ପୋଇ ଶାଗ ନେଇଛି, ସେ ବହୁତ ସିଝା ଖାଏ। ଦେଖନ୍ତୁ, ଏଇଟା ପୋଇ ଶାଗ ଅଛି, ତାକୁ ଏବେ ସେଥିରେ ମୁଁ ପକେଇଦେବି। ଅଳ୍ପ, ତାପରେ କିଛି ସଲ୍ଟ ଆଡ଼୍ କରୁଛି ଶାଗକୁ ଦେଖିକିରି। ଫୁଟିଗଲା ପରେ ରସୁଣଟା, ସେଥିରେ ଆମେ ଦେବା ଶାଗକୁ।
ଫୁଟିଗଲାଣି, ଶାଗକୁ ଦେଇଦେଉଛି। ଆମେ ବିଲକୁଲ ଏବେ ବି ଭେଣ୍ଡି ଦେବାନି, କାହିଁକିନା ଶାଗକୁ ତ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗ ଶାଗଟାକୁ ସିଝେଇ ଦେଉଛି। ଶାଗଟା ହାଫ୍ ସିଝିଲା ପରେ ସେଥିରେ ଦେବା କ'ଣ, ଭେଣ୍ଡି ଦେବା। ତାପରେ ସ୍ଲୋ ଫ୍ଲେମ୍ କରିଦେବା, ତ ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ପୋଇ ଶାଗଟି ହାଫ୍ ବଏଲ୍ଡ ହେଇଯାଇଛି। ମୁଁ ସେଥିରେ ଏବେ କିଛି ଅଲଗା ପ୍ରକାର ଶାଗ ରଖିଥିଲି, ତାକୁ ଦେଇଦେବି। କାଟିକି ରଖିଥିଲି ଯେଉଁ ଗୁଣ୍ଡ ଗୁଣ୍ଡ କରି ଭେଣ୍ଡିକି, ସେଥିରେ ଦେଇଦେବି। ଆଉ କିଛି ସଲ୍ଟ ଆଡ଼୍ କରୁଛି। ଏବେ ମୋର ପୋଇ ରାଇକି ଆରମ୍ଭ କରିବା। ଏବେ ଏପଟେ କଡ଼େଇ ଗରମ ହେଇସାରିଛି, ସେଥିରେ କିଛି ତେଲ ପକେଇବା। ପକେଇଲି, ପକେଇଲି, ତେଲ ପକେଇଲି, ବାସ୍। ଆଉ ଟିକେ ତେଲ ପକେଇଲି। ତାପରେ ମୁଁ ଏଥିରେ ପିଆଜକୁ ପକେଇବି। ପିଆଜ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ତାପରେ ଆଗକୁ ଦେଖିବା ଆଉ କ'ଣ କ'ଣ ପଡ଼ୁଛି। ପିଆଜ ବ୍ରାଉନ୍ ହେଇଯାଇଛି, ମୁଁ ଏଥିରେ ଅଦା ରସୁଣକୁ ପକେଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ପକେଇ ଦେଇଛି। ଅଦା ରସୁଣ ପକେଇକି ଜଷ୍ଟ ପାଣି ଟିକେ ଦେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୋର ପ୍ରସ୍ତୁତ ହେଇସାରିଛି ପୋଇ ରାଇ। ଖାଲି ଖାଇବାଟା ବାକି ଅଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି। ଖାଇବାଟା ଖାଲି ବାକି ଅଛି। ଆଉ